ଦେଇକି।
ଆରେ, ଗୋଟେ ଆମ ଜୋଇଁ ଓଡ଼ିଶାରେ ବୁଲିକିରି ଏତେ ନାଁ କରୁଛି, ଯୋଉଠି ଯେ କାଲି ତା ଶ୍ୱଶୁର ଘରକୁ ଗାଁକୁ ଗଲା କେନ୍ଦ୍ରାପଡ଼ା।
ଜାପାନ କଥା କହିଲେ।
ହଁ, ଜାପାନ କଥା, ୟୁରୋପ କଥା କହିଲେ, ପୃଥିବୀର ସବୁଠୁ ବଡ଼ ଇସ୍ପାତ କରିହେବ, ମୁଁ ତମ ଜୋଇଁ। ଆମେ ବି ତାଙ୍କୁ ଫୁଲ ପକେଇ ପୁରା ବେକରେ ବା ହାତରେ ପଛରେ କେଳି କରିକି ତାଙ୍କୁ ନେଲୁ। ଆମ ଜୋଇଁ ସେ କି କଥା? ସେ ଯାହା ହଉ, ଆମ ଓଡ଼ିଶାର ଜୋଇଁ ପାଣ୍ଡିଆନ, ତାକୁ ଆମେ କମ୍ ସମର୍ଥନ ଦେଇଛୁ? ପାଣ୍ଡିଆନ ଖାଲି ଗଣ୍ଡେ ମନ୍ଦିର ଦେଖିଲେ ତମକୁ ହେବନି, ତମେ କିଛି ତଳକୁ ଅନା। ତମେ ମହାବିପଦରେ ପଡ଼ିବ ତଳକୁ ନ ନେଲେ। ତମେ ଏଇଠି ରହିବ ଓଡ଼ିଶାରେ, ଆମେ ବି ସବୁ ଓଡ଼ିଶାରେ ରହିବୁ। 3 ଲକ୍ଷ ଲୋକ, ଖଣ୍ଡାୟତ ଲୋକ ଆମେ। ଆମ ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଲା, ନବୀନ ପଟ୍ଟନାୟକ କ୍ୟାବିନେଟ୍ ପାସ୍ କଲା। ତମେ କି କାର୍ଯ୍ୟ କରୁଛ? ଏ କାହାର କରୁଛ? ଇଏ ପାଣ୍ଡିଆନ, 3 ଲକ୍ଷ ଲୋକ ଆମେ ମଲୁଣି, 2012ରୁ ବିକ୍ରି ଖର୍ଚ୍ଚ କରିପାରୁନୁ, ସରକାରୀ ଯୋଜନା କାମ, ଗୋଟେ ଇନ୍ଦିରା ଆବାସ ହେଇପାରୁନି, ଗୋଟେ ସ୍କୁଲ ଘର ହେଇପାରୁନି ଆମ ଏରିଆରେ। ହାଁ, ଖାଲି ଆମେ ଖଣ୍ଡାୟତ ଖଣ୍ଡାୟତ, ଆମେ ତଳକୁ ଗଲୁଣି ଏକଦମ। ତୁରନ୍ତ ବ୍ୟବସ୍ଥା କର। ଆଉ ଖାଲି ତମେ ମନ୍ଦିର ଫନ୍ଦିର ସଜେଇ, ମନ୍ଦିର କ'ଣ ଆମର ଆଗରୁ ପୂଜା ହେଉନି ନା ହେଉନଥିଲା ନା ହେବନି? ତିଆରି ମୋର ପାୱାର ଅଛ, ପବ୍ଲିକ ମନି ତମେ ଦଉଛ, ହବ। ଏଇଟା ବଡ଼ କଥା କ'ଣ?
ଆଜ୍ଞା, ଆଉ ଗୋଟେ କଥା, କଂଗ୍ରେସ କମିଟି ଘୋଷଣାକୁ।